ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ମୁଁ 5ରୁ 7 ଘଣ୍ଟା ପାଣିରେ ମୁଁ ବତୁରେଇ ନେଇଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଅରୁଆ ଚାଉଳକୁ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏ ଅରୁଆ ଚାଉଳରେ ଆମେ କିଛି କଟା ନଡ଼ିଆକୁ ଦେଇଦେବା। ଆଉ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏଇଟା ଆପଣମାନେ ପୁରାପୁରି ଚିକଣ ହେଇଛି। ଆମେ ବେଟରକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଗୋଟେ ହେମଦସ୍ତା ନେବା, 2ଟା ଇଲାଇଚି ଆଉ 8ରୁ 10 ଗୋଲମରିଚ ଦେବା ଆଉ ଏହାକୁ ଆମେ ଦରଦରା ଛେଚି ନେବା। ଏବେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଆମର ଗରମ ହେଲା ପରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଡ୍ରାଏ ଫ୍ରୁଟ୍ ଆଉ ତେଜପତ୍ର ଆଉ ଖଣ୍ଡ କରିକି କାଟିକି ନେଇ ଏହାକୁ ଆମେ ହାଲକା ଟିକେ ଭାଜି ନେବା। ଏଇଟା ଟିକେ ଆମର ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ବ୍ୟବହାର କରୁଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ମୁଁ ହାଫ୍ ଗ୍ଲାସ୍ ପାଣି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ବ୍ୟବହାର କଲି ଆଉ ଏବେ ମୁଁ 2 ଗ୍ଲାସ୍ ପାଣି ବ୍ୟବହାର କଲି। ଟୋଟାଲ୍ ମୁଁ ବ୍ୟବହାର କଲି, କାହିଁକି ନା ମେଜରମେଣ୍ଟଟା ଠିକ୍ ରହିଲେ ପୋଡ଼ପିଠା ବି ଆମର ଭଲସେ ପୋଡ଼ି ହେବ। ଆପଣମାନେ ବି ଗ୍ଲାସ୍, ଗିନା କିମ୍ବା କପ୍ ଯେକୌଣସି ପାତ୍ର ନେଇକି ଆପଣମାନେ ମେଜରମେଣ୍ଟ ଠିକ୍ ରଖିବେ, ଯାହାଦ୍ୱାରା ପୋଡ଼ପିଠା ବି ଆମର ଭଲସେ ପୋଡ଼ି ହେଇଯିବ। ବ୍ୟବହାର କଲେ ଟିକେ କଲର୍ଟା ଭଲ ଆସିଥାଏ, ତେଣୁକରି ମୁଁ ଗୁଡ଼ ବ୍ୟବହାର କଲି। ଆପଣମାନେ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ମିଠାଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ କିନ୍ତୁ ଏଠି 500 ଗ୍ରାମ ଗୁଡ଼ ବ୍ୟବହାର କଲି। ଏବେ ଏଥିରେ ଆମେ ଯେଉଁ ଇଲାଇଚି ଆଉ ଗୋଲମରିଚ ଛେଚିକି ରଖିଥିଲେ ଦେଇଦେବା। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଆମେ କଭର୍ କରିଦେବା, ଶୀଘ୍ର ଏଇଟା ଆମର ଫୁଟିଯିବ। ଏବେ ଏଥିରେ ଆମେ ଯେଉଁ ବେଟର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଟିକେ ଟିକେ ଦେଇକି ଏହାକୁ ଆମେ ଘାଣ୍ଟି ନେବା। ଗୋଟେ ହାତ ଢାଲୁଥିବା ଆଉ ଗୋଟେ ହାତ ଆମେ ଘାଣ୍ଟି ନେବା। ଗ୍ୟାସକୁ ଆମେ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ ଘାଣ୍ଟି ନେବା। ଜନ୍ତୁଣିଟା ଆମର କଡ଼େଇର ଏମିତି ସାଇଡ଼ରୁ ଛାଡ଼ିଲା ଟାଇପ୍ର ହେଲେ ତାପରେ ଆମେ ଗ୍ୟାସ୍ ଉପରୁ ଏଇ ଜନ୍ତୁଣିର କଡ଼େଇକୁ କାଢ଼ି ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକରରେ ଘିଅ ସ୍ପ୍ରେଡ୍ କରିନେବା। ଆପଣମାନେ ଚାହିଁଲେ ଅଏଲ୍ କିମ୍ବା ଘିଅ ମଧ୍ୟ ସ୍ପ୍ରେଡ୍ କରିପାରିବେ। ଏବେ ଆମେ ଏଥିରେ ଖଲିପତ୍ର ଦେଇଦେବା। ଆପଣମାନେ ଚାହିଁଲେ କଦଳୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଆଉ ଟିକେ ଖଲିପତ୍ର ଉପରେ ଅଏଲ୍ ସ୍ପ୍ରେଡ୍ କରିନେବା। ଏବେ ଆମେ ଏଥିରେ ଜନ୍ତୁଣିକୁ ଦେଇଦେବା। ପାଣି ହାତ ହେଇକି କିମ୍ବା ଅଏଲ୍ ହାତ ହେଇକି ଆମେ ଏହାକୁ ହାତ ସାହାଯ୍ୟରେ ଆମେ ସାଇଜ୍ କରିନେବା। ହାତ ସାହାଯ୍ୟରେ ଟିକେ ଟିକେ ପ୍ରେସର ଦେଇକି ଆମେ ଏହାକୁ ସାଇଜ୍ କରିନେବା। ନଡ଼ିଆକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏ ଉପରେ ଆମେ ସଜେଇ ନେବା। ୟା ଉପରେ ବି ଆମେ ଖଲିପତ୍ର ଦେଇଦେବା। ପ୍ରେସର କୁକରକୁ ଆମେ ବିନା ସିଟି 50ରୁ 55 ମିନିଟ୍ ଆମେ କୁକ୍ କରିନେବା, ଯାହାଦ୍ୱାରା ଆମର ପୋଡ଼ପିଠାଟି ଭଲ ଭାବରେ ପୋଡ଼ିଯିବ।
ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିକି
ଏଇଟା ଆମର 50ରୁ 55 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଟିକେ ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲି ନେବା। ଦେଖନ୍ତୁ, ମୁଁ ଢାଙ୍କୁଣୀକୁ ଖୋଲି ନେଉଛି। ଆମର ଭଲ ଭାବରେ ପୋଡ଼ିଛି ନା ନାହିଁ, ଆମେ ଏହାକୁ ଚେକ୍ କରିବା। ଛୁରୀ କିମ୍ବା ଟୁଥପିକ୍ ଦ୍ୱାରା ଆପଣମାନେ ଚେକ୍ କରିପାରିବେ। ଦେଖିବେ, ଏଥିରେ କିଛି ନ ଲାଗିଲେ ଜାଣିପାରିବେ ଆପଣମାନେ ଏଇଟା ଭଲ ଭାବରେ ପୋଡ଼ିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ଏହା ଆମର ଭଲ ଭାବରେ ପୋଡ଼ପିଠାଟା ପୋଡ଼ିଯାଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି।
ଦେଖିପାରୁଥିବେ ପୋଡ଼ପିଠାଟା କେମିତି ସଫ୍ଟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ।